ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଗତ କିଛି ମାସ ହେବ ପୂରା ହଜି ଯାଇଥିଲେ। କୌଣସି ଠାରେ ଦେଖା ମିଳୁନଥିଲା। ହେଲେ 8-10 ଦିନ ହେବ ଦିଶିଲେଣି। ସଭା ସମିତିରେ ସେ ନଜରକୁ ଆସିଲେଣି। ପୁଣି କର୍ମୀଙ୍କୁ ଭାଷଣ ଦେଲେଣି। ପୂର୍ବ ଠାଣିରେ ତାଗିଦ ବି କଲେଣି। ଏ ପରିବର୍ତ୍ତନ କାଳେ ଶ୍ରୀମୟୀ ଓ ସୁଲତାଙ୍କ ପାଇଁ ହେଲା ବୋଲି ଦଳ ଭିତରେ ଚର୍ଚ୍ଚା ହେଉଛି। ତେବେ ସେ ଯାହା ହେଉ, ଦଳୀୟ ସଂଗଠନରେ ଲୁଚି ଯାଇଥିବା ବବି ଏବେ ଦିଶିଲେଣି। ତେଣୁ ବବିଙ୍କ ସମର୍ଥକମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ବିରୋଧୀମାନେ କହିଲେଣି, ପୁଣି ଦଳରେ ଆରମ୍ଭ ହେବ ନେତା ଟଣା ଅଭିଯାନ। ବିଜେଡିରେ ବବିଙ୍କୁ କିଏ ନ ଜାଣେ? ସେ ବେଶ ପରିଚିତ। ସଂଗଠନର ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜାଣନ୍ତି। ସେ ତୃତୀୟ ମହଲା ବାବୁଙ୍କର ଖାସ୍ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ ପାୱାର ବି ବହୁତ। ନବୀନ ନିବାସକୁ ସେ ଅବାଧରେ ଯାଉଥିଲେ। ତାଙ୍କ ପାଖରେ କେହି ପଶି ପାରୁନଥିଲେ। ଘରେ ତ ସେ କାଳେ ନିଜସ୍ୱ ଅଭିଯୋଗ ଶୁଣାଣି କରୁଥିଲେ। ରାଜ୍ୟ ସାରା ଯେତେ ନେତା, ବିଭିନ୍ନ ସଂଗଠନ ମୁଖିଆ ଆସି ଘରେ ଦେଖା କରୁଥିଲେ। ଦୁଆର ମୁହଁରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିଲେ ବବିଙ୍କୁ ଭେଟିବାକୁ। ସେ ଥିଲେ ଆଗ ଡକା। ତାଙ୍କ ଦାମୀ ଗାଡ଼ିରେ ବି ତୃତୀୟ ମହଲା ବାବୁମାନେ ଯା ଆସ କରୁଥିଲେ। ତେଣୁ ତାଙ୍କ ପାୱାର କେତେ ତାହା ବିଜେଡ଼ିର ସମସ୍ତେ ଜାଣନ୍ତି। ଏତେ ପାୱାର ଥିବାରୁ ତାଙ୍କର କାଳେ ମନମାନି ବଢ଼ିଯାଇଥିଲା। ସେ ବଡ଼ ସାନ ସବୁ ଭୁଲି ଯାଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯଦି କେହି ଯାଉଥିଲେ, ସେ ବାଟରେ ଛେକୁଥିଲେ। ସଭା ମଞ୍ଚ ହେଉ କି ଶଙ୍ଖ ଭବନ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ କିଏ ଗଲା, ସେ ଟାଣି ନେଉଥିଲେ। ତାଙ୍କୁ ନେତା ଟଣା ନେତା ବୋଲି ବି କେତେକ କହିଲେ। ବେଶ ବିବାଦୀୟ ହେଲେ। ବରିଷ୍ଠମାନଙ୍କ ଦେହରେ ହାତ ମାରିଦେବାରୁ ତାଙ୍କୁ ନେଇ ଅସନ୍ତୋଷ ବଢ଼ିଲା। ତେଣୁ ତାଙ୍କୁ ସାଇଡ୍ କରାଗଲା। ଏମିତି ସାଇଡ୍ କଲେ ଯେ ସେ ଆଉ ନଜରକୁ ଆସିଲେ ନାହିଁ। ସଂଗଠନ କାମ ହେଉ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ତାଙ୍କୁ ଦେଖିବାକୁ ମିଳିଲା ନାହିଁ। କୌଣସି ସଭା ସମିତିକୁ ବି ସେ ଗଲେ ନାହିଁ। ନାନା କଥା ଉଠିଲା, ବବିଙ୍କୁ ଚେପା କରିଦିଆଯାଇଛି, ସେ କାଳେ ଅଧିକ ଉଡ଼ିଲେ ବୋଲି ତାଙ୍କ ପର କାଟି ଦିଆଯାଇଛି। ଏହି ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି କାର୍ଯ୍ୟକ୍ରମରେ ଘଟିଲା ବଡ଼ ଅଘଟଣ। ଏକାମ୍ର କ୍ଷେତ୍ରରେ ବିଜେଡି ଜନସମ୍ପର୍କ ଯାତ୍ରାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ଏମ୍ପି ସୁଲତା ଦେଓ ନବୀନଙ୍କ ପାଖକୁ ପଶି ଯାଇଥିଲେ। ତାଙ୍କୁ ବ୍ୟାଚ୍ ପିନ୍ଧାଇବା ସହ ଶଙ୍ଖ ଗାମୁଛା ବାନ୍ଧିଥିଲେ। ଏହାକୁ ନେଇ ନବୀନ ବିରକ୍ତି ପ୍ରକାଶ କରିଥିଲେ। ସର୍ବସମ୍ମୁଖରେ ସେସବୁକୁ ଫିଙ୍ଗି ଦେଇଥିଲେ। ଏହା ସାରା ରାଜ୍ୟରେ ଉଭୟ ନବୀନ ଓ ବିଜେଡିର ଭାବମୂର୍ତ୍ତି କ୍ଷୁଣ୍ଣ କଲା। ଏହାପରେ ନେତା ଟଣା କାମ ଠିକ୍ ଥିଲା ବୋଲି କେତେକ କହିଲେ। ଏବେ କାଳେ ପୁଣି ବବିଙ୍କୁ ଖୋଜା ପଡ଼ିଛି। ବବିଙ୍କୁ ପୁଣି ଡାକରା ଦିଆଯାଇଛି। ତେଣୁ ସେ ଏବେ ସଭା ସମିତିକୁ ଗଲେଣି। ନିକଟରେ କୋରାପୁଟ ଯାଇ କର୍ମୀମାନଙ୍କୁ ବେଶ ତାଗିଦ କରିଛନ୍ତି। ସଭା ସମିତିରେ ଦଳୀୟ ଟିକେଟ ବାଣ୍ଟୁଥିବା ନେତାମାନଙ୍କୁ ସେ ବି ତାଗିଦ କରିଦେଲେଣି। ବବିଙ୍କ ଏହି କାର୍ଯ୍ୟ ଏବେ ପୁଣି ଥରେ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ବବି ପୁଣି ଫର୍ମକୁ ଫେରୁଛନ୍ତି ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ତାଙ୍କ ବିରୋଧୀମାନେ ଦଳରେ ପୁଣି ନେତା ଟଣା ଅଭିଯାନ ଚାଲିବ ବୋଲି କହୁଛନ୍ତି। ତେବେ ଦେଖାଯାଉ, ବବି ପୂର୍ବ ଭଳି ନେତା ଟଣା କାମ କରୁଛନ୍ତି ନା ଦେଖି ଚାହିଁ ନବୀନଙ୍କ ପାଖରୁ ବିଶୃଙ୍ଖଳିତ ନେତାକୁ ତଡୁଛନ୍ତି। Bureau report, the Quiver.